ମୁଁ ମଝିରେ ଆସୁଛି ଘରେ, ଇଲେକ୍ଟ୍ରିସିଟି ବିଲ୍ ଦେଇଦେଉଛି।
ଟିକେ ମନେ ପକାନ୍ତେ ନା।
ମାନେ ବଡ଼ ବଡ଼ ଲୋକ, ଆମେ କାହିଁ ହଇରାଣ କରିବୁ? କ'ଣ ଆଉ ହବ?
ଗଣତନ୍ତ୍ରର ମହାନ ପର୍ବରେ ଆପଣ ଆଜି ବି ସାମିଲ ହେଇଛନ୍ତି, ଭୋଟ ଦେଇଛନ୍ତି, କେମିତି କ'ଣ ଦେଖୁଛନ୍ତି ଏଇଠି?
ଏଇଟା ଗୋଟେ ପର୍ବ ବୋଲି ମୁଁ ଭାବେନି। ମୁଁ ଭାବେ ଯେ ଏଇଟା ଗୋଟେ କର୍ତ୍ତବ୍ୟ ଏବଂ ଏଥିରେ ସମସ୍ତେ ସାମିଲ ହେବା ଦରକାର। ଗୋଟେ ଶାନ୍ତ ନିର୍ବାଚନ ହେଉଛି ଢେଙ୍କାନାଳରେ, ବହୁତ କ୍ୱାଏଟ୍ ନିର୍ବାଚନ। ସୋ କ୍ୱାଏଟ୍ ନିର୍ବାଚନ, ମୋର ଯେଉଁ ଅଳ୍ପ ପିମ୍ପୁଡ଼ି ଭଳି ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି କ୍ୱାଏଟ୍ ନିର୍ବାଚନ ହେଲେ କ'ଣ ତା'ର ଅର୍ଥ କ'ଣ। ସୋ ସେଇଟା ସ୍ପଷ୍ଟ ଜଣାପଡ଼ୁଛି ଏବଂ ଯାହା ହେବ ଆଶା କରିବା ଦେଶ ପାଇଁ, ରାଜ୍ୟ ପାଇଁ ମଙ୍ଗଳମୟ ହେବ।
ଦିଅ, ତମେ ଏଇଟା ଧର, ଦିଅ।
ମୋର ଏମିତି।
ହଁ, ସେମିତି।
ତୁମେ ଏଇଟା ଦେଇଛ, thank you. କୋଉ ଦଳର ଦେଇଛ? ନମସ୍କାର। ଆପଣମାନେ ଖଣ୍ଡେ ଖଣ୍ଡେ ବ୍ୟାଗ୍, ବଢ଼ିଆ ମଜା ଆଉ। ସବୁଆଡ଼େ ପକେଇକି।
ଆପଣ ବ୍ୟାଗ୍ ଆମେ ମଧ୍ୟ
ମୋର କିଛି
ଆପଣ ଠିକ୍ ଅଛି, ଠିକ୍ ଅଛି, ଚାଲ ଚାଲ, ଲାଇନ୍ ଆସ ଆସ।
ଲେଡିଜ୍ ଆଉ ନା ଗୋଟିଏ ଲାଇନରେ ତ?
ସେଇଠି ଡିଫରେନ୍ସ। କାହିଁ ନମ୍ବର ଗୁଡ଼ା ଦେଖୁଛ ଆମର? ନା ଦେଖା।